ମୌସୁମୀ, ତମେ କାନ୍ଦୁଛ? ଦେଖିଲ ମୋ ଭାଇଟା କେମିତି ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା।
ଏଇ ସେ ଗେଟ୍ ଖୋଲୁଛି, ଡାକିଦେବି ନା ତାକୁ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଡାକିଦେବି।
ନାଇଁ,
ଏ ମାନ!
ଥାଉ ଡାକନା।
ମୁଁ ଜାଣିଛି ମତେ ତମେ ମାଡ଼ ମାରିଛ, ଗୋଟେ ମାନସ କେବେ ବି ଏ ଘରକୁ ଆସିବନି, କେବେ ବି ଏ ଘରକୁ ଆସିବନି।
ନାଇଁ ମୌସୁମୀ,
ଏଇ ତମେ ଭାଇ ନା ଭଗାରୀ? ଆରେ ସୁଖ ବେଳେ ପାଖରେ ଥିଲ, ତମେ ଆଜି ନିଜ ପାଖରୁ ଦୂରେଇ ଗଲ, ଏତେ ଅମଣିଷ ତମେ।
ଏଇ ହାତରେ ତମକୁ ମୁଁ ଅନେକ ମାଡ଼ ମାରିଛି। ଆରେ ପାରୁଛ ତ ତମେ ମତେ କ୍ଷମା କରିଦିଅ।
ନାଇଁ, ତମେ ସେମିତି କୁହନି। ପୁରା ମତେ ତମେ ମାଡ଼ ମାରିଥିବାରୁ ମୁଁ ତମକୁ ଅନେକ ଗାଳି କରିଛି, ପାରୁଛ ତ ତମେ ମତେ କ୍ଷମା କରିଦିଅ।
ଗାଳି ଦିଅ, ଗାଳି ଦିଅ ମୌସୁମୀ, ଯେତେ ପାରୁଛ ସେତେ ଗାଳି ଦିଅ। ମୁଁ ଆଜି ଠିକ ଅନୁଭବ କରୁଛି, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ମଝିରେ ମଝିରେ ଗାଳି ଦବା ଉଚିତ। କାହିଁକି ନା ତମେ ଯଦି ମତେ ସେଦିନ ଗାଳି ଦେଇଥାନ୍ତ, ତାହେଲେ ମୁଁ ସନ୍ନ୍ୟାସୀ ମହାରାଜଙ୍କ ଠାରୁ କ୍ଷମା ମାଗି ନେଇଥାନ୍ତି। ମୁଁ ଯଦି ସନ୍ନ୍ୟାସୀ ମହାରାଜଙ୍କ ଠାରୁ କ୍ଷମା ମାଗିଥାନ୍ତି, ତାହେଲେ ଆମର ଏମିତି ଭୁଲ କେବେ ହେଇନଥାନ୍ତା।
ହଁ, ସେଦିନ ଯଦି ମୋ ଠାରୁ ଗାଳି ଶୁଣିଥାନ୍ତ, ହୁଏତ ସେଇ ଗୋଟିଏ ଭୁଲ କରିନଥାନ୍ତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।
ଏ ବାବା, ତୋ ଦେହରେ ଏତେ ଜୋର ଜ୍ୱର। ଏ ମା, ତୁ କଣ ସକାଳୁ କିଛି ଖାଇନୁ କି?
ଏ ମୌସୁମୀ, ତମେ ଯାଉନ ମୋ ମାମା ପାଇଁ କୋଉଠି ଖାଇବାକୁ ନେଇ ଆସିବ। ଯାଅ। ମା, ମାମା, ତୋ ଜ୍ୱର ହଉଛି? ମାମା ଯାଇଛି ଖାଇବାକୁ ଆଣିବାକୁ। ତୁ ଖାଇଦେଲେ ଆମେ ମେଡିକାଲ ଯିବା। ମେଡିକାଲ ଗଲେ ଔଷଧ ଖାଇଦେବୁ, ତାପରେ ଦେଖିବୁ ତୋ ଦେହ ପୁରା ଭଲ ହେଇଯିବ, ଭଲ ହେଇଯିବ। ଏ ମାମା ଆସିଲାଣି, ଖାଇବା ନେଇକି ତାପରେ ଆମେ ମେଡିକାଲ ଯିବା।
ଟିକେ ଶୁଣିଲୁ, ଏଠିକି ଆସୁନ।
କଣ?
ମତେ କହିଲୁ, ମୂଷା ଦେହରେ ବିଷ ଥାଏ କି?
କଣ? ହଁ, କଣ ହେଲା କହୁନ?
ଏଇ ଯେମିତି ସାପ ଦେହରେ ବିଷ ଥାଏ, ମୂଷା ଦେହରେ କଣ ସେମିତି କିଛି ବିଷ ଥାଏ କି?
ହଁ, ହଁ, କହୁନ।
ଘରେ କିଛି ଖାଇବାକୁ ନଥିଲା, ଯାଇ ଦେଖିଲି ଯେ ହାଣ୍ଡିରେ ମୁଠାଏ ପଖାଳ ପଡିଛି, ଆଉ ଦେଖିଲା ବେଳକୁ ସେଥିରୁ ଗୋଟେ ମଲା ମୂଷାଟା ବାହାରିଲା।
ଏଇ ମେଡିସିନଟା ଦେଲ, ମାମାକୁ ଦେଇଦିଏ, ତା ଦେହରେ ଭୀଷଣ ଜ୍ୱର। ଦେଲ, ଏଇ ମନ୍ଦିରରୁ କିଛି ଆଣି ଖାଇବା ଦେଇଛି, ଦିଅ ମେଡିସିନ ତାକୁ ଦେଇଦିଅ।
ଆଣିଥିଲେ ସିନା ଦେଇଥାନ୍ତି।
ଆଣିନ ମାନେ?
ମେଡିସିନ ଦୋକାନୀ କହିଲା ସବୁଥିରୁ ପାନେ ପାନେ ନେଲେ 1500 ଟଙ୍କା ପଡ଼ିବ।
ତମେ ସରକାରୀ ମେଡିକାଲକୁ ଗଲନି, ସେଠି ପୁରା ମାଗଣାରେ ସବୁ ଔଷଧ ମିଳୁଛି।
ସରକାରୀ ଡାକ୍ତରଖାନା ଯାଇଥିଲି ମୌସୁମୀ, ଡାକ୍ତର କହିଲେ ପେସେଣ୍ଟ ସିରିୟସ ଅଛି, ସରକାରୀ ଡାକ୍ତରଖାନା ଔଷଧ କାମ କରିବନି, ଏସବୁ ଔଷଧ ବାହାରୁ କିଣିବାକୁ ପଡ଼ିବ।
କଣ କହିଲ? ପେସେଣ୍ଟ ସିରିୟସ, ସରକାରୀ ଔଷଧ କାମ କରିବନି? ତାହେଲେ ଆମ ମାମା?
ନାଇଁ ମୌସୁମୀ, ତମେ ସେମିତି କହନା ମୌସୁମୀ, ତମେ ସେମିତି କହନା, ତାହେଲେ ମୋ ଛାତିଟା ଫାଟିଯିବ ମୌସୁମୀ, ମୋ ଛାତିଟା ଫାଟିଯିବ।
ଆରେ ମା, ଏଠି କାହାକୁ ଅପେକ୍ଷା କରୁଛ ନା କଣ? ତାହେଲେ ଏ ଡହଡହ ଖରାରେ ଛିଡ଼ା ହେଇଛ କାହିଁକି? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ସେଠି ଠାକୁରଙ୍କର ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ତମ ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆପଣଙ୍କର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଦୁଃଖ ହରି, ସେ ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ବାବା, ତମ ଠାକୁର ଯଦି ଆମ ଉପରେ ରାଗି ନାହାନ୍ତି, ତାହେଲେ କାହିଁକି ଆମକୁ ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଅନ୍ୟମାନଙ୍କୁ କାହିଁକି ଶାସ୍ତି ଦଉଛନ୍ତି ବାବା?
ନାଇଁ ମା, ଯାଅ, ସେ ଜଗତର କର୍ତ୍ତା ସୃଷ୍ଟିକର୍ତ୍ତା ତାଙ୍କୁ ଗୁହାରି ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହୋଇଯିବ।
ବାବା, ମୁଁ ସେଦିନ ଠାକୁରଙ୍କ ମନ୍ଦିରକୁ ଭାଙ୍ଗି ଦେଇଥିଲି।
ତମେ ନା,
ନାଇଁ ନାଇଁ ବାବା, ଇଏ ସେ ଲୋକ ନୁହନ୍ତି। ସିଏ ତ ହିମାଳୟ ଉଚ୍ଚତମ ଶୃଙ୍ଗରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଗୋଟେ ଜ୍ୱଳନ୍ତ ସୂର୍ଯ୍ୟ। ହେଲେ ବାବା, ଏ ଅଦିନ ଝଡ଼ରେ ପାହାର ଖାଇ ଖାଇ ରାସ୍ତା କରେ ଠିଆ ହେଇଥିବା ଗୋଟେ ସ୍ତ୍ରୀହୀନ ଗଛ। ସବୁ ଚଢେଇ ଉଡ଼ିଗଲେ ବାବା, ଆଉ ଖାଲି କୁନୁଚୁ ମୂଷାଟା ଜାଳକୁ ଜାବୁଡି ଧରି ପଡି ରହିଛି। ଆଉ ଏବେ ଲାଗୁଛି ସିଏ ବି ଚାଲିଯିବ, ଚାଲିଯିବ ସିଏ।
ବାବା, ମୁଁ ସିନା ସେଦିନ ଠାକୁରଙ୍କ ମନ୍ଦିର ଭାଙ୍ଗିଦେଲି, ହେଲେ ମୋ ପରିବାରଟା ଭାଙ୍ଗି ରୁଜି ଛାରଖାର ହେଇଗଲା। ବାବା, ମୋ ପରିବାରଟା ଭାଙ୍ଗି ରୁଜି ଛାରଖାର ହେଇଗଲା।
ତମ ଠାକୁରଟା ଏତେ ରାଗି ବାବା, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ ଗୋଟେ ସାଙ୍କୁଚ ଲାଗୁଡ଼ରେ ମାର ଖାଇଥିଲେ। ଯିଏ ଭକ୍ତ ପାଇଁ ମାର ଖାଇପାରେ, ସେ ପାପୀକୁ ଏତେ ଦଣ୍ଡ ଦିଏ।
ମଣିଷର ମାଡ଼ ସିନା ଦେହରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ଟା ସିଧା କଲିଜାରେ ବାଜୁଛି ବାବା, ସିଧା ମୋ କଲିଜାରେ ବାଜୁଛି।
ବାବା, ତମ ଠାକୁରଙ୍କୁ କୁହ ସେ ଆମକୁ କ୍ଷମା କରିଦେବେ। ଯାହା ଶାସ୍ତି ଦେବେ ଆମେ ପାଇବାକୁ ରାଜି ଅଛୁ। କୁହ ବାବା, ଆମକୁ ସେ କ୍ଷମା କରିଦେବେ।
ତମେ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ତମେ ଠିକରେ ଚିହ୍ନି ପାରିଲନି ମା। ସେ କାହାରି ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାଡ଼ ମାରନ୍ତିନି। ସେ ଆସ୍ତେ କରି କାନ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ବୁଝେଇ ଦିଅନ୍ତି ଯେ କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତମେ ତାଙ୍କ ପାଖରେ ଗୁହାରି ଶୁଣାଅ, ତା ପାଖରେ ଶରଣ ନିଅ, ଯାଅ।
ହେ ଜଗତର ନାଥ ଜଗନ୍ନାଥ, ହେ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ହେ ଜଗତର ନାଥ ଜଗନ୍ନାଥ,
ସେ ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ସେ ମାଟିରେ ଧୂଳିଆ ହେଇଯାଉ। ସେ ଟଙ୍କା ବିଛଣାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହରୁ ପାପ ଝଡୁଛି। ସେ ମାଟି ବିଛଣାରେ ଆପଣେଇ ଦେଲେ ତା ପାପ ଝଡ଼ିଯିବ।
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଯାଅ ମା, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଟିକେ ଶରଣ ନିଅ। ଆରେ ଜଣାଅ, ସେ ପ୍ରତିପଦ ନୁହଁ, ତୁ ବଡ଼ ନୁହଁ, ତୋ କୋଠା ବଡ଼ ନୁହଁ, ତା ଦେଉଳ ବଡ଼, ତା ଦାଣ୍ଡ ବଡ଼, ତାର ପଣ୍ଡା ବଡ଼, ତା ନେତା ବଡ଼, ତା ଜାତ ବଡ଼। ଆରେ ସେଇ ଜଗନ୍ନାଥଙ୍କୁ ଡାକରେ ମା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ହେ, ମୋ ଜଗା ହଉଛି ସବୁଠୁ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ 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 ମୌସୁମୀ, ମୁଁ ଜୀବନରେ ତାକୁ କେବେ କିଛି ଦେଇନି, ମୁଁ ତାକୁ କେବେ ମାଗିବିନି। ମୁଁ ଯୋଉଦିନ ତାକୁ ଦେବି, ମୁଁ ସେଇଦିନ ତାକୁ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ଆମ ଝିଅ ବାବା ଭଲ ହବ କେମିତି?
ହେ ଜଗାର ବଡ଼ ଦାଣ୍ଡରେ ଆମେ ଭିକ ମାଗି ଆମ ପେଟ ପୋଷିବା,
ଏଇ, ତମେ
ଆଉ ଯାହା ବଳିବ ଆମେ ଆମ ଝିଅ ଦିହରେ ଲଗେଇବା।
ଏମିତି କଣ କହୁଛ?
ଆରେ ତା ନହେଲେ ମରିଯିବା। ହେ ଜଗତର ନାଥ ଜଗନ୍ନାଥ, ତୁ ତ ଷାଠିଏ ପଉଟି ଖାଉଛୁ, ହେଲେ ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ ଆଜକୁ 4 ଦିନ ହେଲା ଉପାସ ଅଛୁ। ତୁ ଯଦି କିଛି ଖାଇବାକୁ ନ ଦଉ, ଆମେ ସମସ୍ତେ ତୋରି ଆଗରେ ପ୍ରାଣ ବିସର୍ଜନ କରିବୁ।
ହେ ବଡ଼ଦାଣ୍ଡର ବାବୁମାନେ, ଦୟା କର ବାବୁମାନେ, ଏ ହତଭାଗିନୀ ମାଟାକୁ ଟିକେ ଦୟା କର। ଆଉ ତମେ ମାନେ ଦୟା ନ କଲେ ଏ ମା କୋଳ ଶୂନ୍ୟ ହେଇଯିବ। ମୋ ଝିଅ ମତେ ଛାଡ଼ି ସବୁଦିନ ପାଇଁ ଚାଲିଯିବ। ଦୟା କରନ୍ତୁ ବାବୁମାନେ, ଏ ହତଭାଗିନୀ ମାକୁ ମୁଠେ ମୁଠେ ଭିକ ଦିଅନ୍ତୁ।
ବାବୁ, ଆମକୁ ଗୋଟେ ଭିକ ଦିଅନ୍ତୁ ବାବୁ, ଗୋଟେ ଭିକ ଦିଅନ୍ତୁ।
ଆମକୁ
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଠାକୁରଙ୍କ ପ୍ରତି ହୋଇନାହାନ୍ତି ଦୟା, ଶୁଣିନାହାନ୍ତି କାହା ଗୁହାରି। କାୟତୀତ ପଲକେ ସେ, କାୟତୀତ ପଲକେ ସେ, ବିଧାତାର ନୀତି। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।